ଓମ୍ ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆମେ ଆସି ପହଞ୍ଚିଛୁ ଆଜି ଗୋଟେ ନୂଆ ଜାଗା। ଏଇଟା ହେଉଛି ମାଳିକା ବର୍ଣ୍ଣିତ ପୀଠ, ମହାନଦୀ କୂଳ ନାଉରୀବର ମହାପୁରୁଷ। ଏ ନାଉରୀବର ମହାପୁରୁଷଙ୍କ ପୀଠରେ ପହଞ୍ଚିଛୁ। ଆମ ସହିତ ଅଛନ୍ତି ଏଠାକାର ସ୍ଥାନୀୟ ବ୍ୟକ୍ତି ଯଶୋବନ୍ତ ରାଉତରାୟ।
ରାଉତ
ତେଣୁ ଆଉ ବାବା ଅଛନ୍ତି ଆମର ରାମ ବାବା। ତେଣୁ ଇଏ ଯେଉଁ ନାଉରୀବର ପୀଠରେ ପହଞ୍ଚିଛେ, ଏଠି ଗୋଟେ ବିଚାର ଚାଲିବ, ଏଠି ଆଲୋଚନା ଗୋଟେ ଚାଲୁଛି, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା। ଏଇ ଯେଉଁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ବର୍ତ୍ତମାନ କଳି, ସତ୍ୟ, ଚଳଣି, ତିନିଟା କଥା, କଳି ଆଉ ସତ୍ୟ ଆଉ ଚଳଣି। ତେଣୁ କଳି ଯିବ, ସତ୍ୟ ଆସିବ, ଏ କଥା କେହି ନ ଜାଣିବ। କଳି ଯିବ, ସତ୍ୟ ଆସିବ, କେହି ଜାଣିବ। ତେଣୁ ଜାଣିବ କେମିତି? ଯଦି କେହି ନ ଜାଣିବ, ତାହେଲେ ଜାଣିବ କେମିତି? ଯେଉଁ କଥା ଆମର ଭଜନରେ ପଢ଼ାଏ, ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି। ଜୟ ଜଗନ୍ନାଥ। କହିଲେ ହରି ନାମରେ କି ରସ ଅଛି, ଇଏ ରସକୁ ଯିଏ ପାନ କରିଛି ସିଏ ଜାଣିଛି। କ'ଣ ନା ହରି ରସର ଭାବ କେତେ, ତାକୁ ଯିଏ ପାନ କରିଛି ସିଏ ଜାଣିଛି। ତେଣୁ ଏଇଟା ଆମର ଯଶୋବନ୍ତ ଦାସ ଯେ ମହାପୁରୁଷ କହିଛନ୍ତି, କହିଲେ କ'ଣ ହେବ ନା ଏ ଯେତେବେଳେ କଳିଯୁଗ ଆସିବ, ଏ କଳିଯୁଗ ଯେତେବେଳେ ସରିବ, କଳିଯୁଗ ଚାଲିଥିବ, ସତ୍ୟ ଆସିବ, ତାରି ଭିତର ଦେଇକିନି କଥା ଏ ପଞ୍ଚମହାପୁରୁଷ ତ କହିଛନ୍ତି। କହିଲେ ସତ୍ୟ ଯିବ, କଳି ଆସିବ, ଏ କଥା କେହି ନ ଜାଣିବ। ତେଣୁ ଜାଣିବ କିଏ ନା କେହି ଜାଣିବ। ସେ ଯେଉଁ ଜାଣିବା ଲୋକଟା ସେ କିଏ? ଯେଉଁ କିଏ ଜାଣିବ, କିଏ ହୀନ ଜାଣିବ। ଯେଉଁ କେହି ନ ଜାଣିବ ଆଉ କିଏ ହୀନ ଜାଣିବ। ଯିଏ ହୀନ ହେବ ସେ ଜାଣିବ, ଯିଏ ହୀନ ନ ହେବ ସେ ଜାଣିବ ନାହିଁ। ତେଣୁ କ'ଣ ହେବ ନା ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ସେଇ ଯେଉଁ ରସ, କହିଲେ କୃଷ୍ଣ ଭାବ ରସ ନୁହେଁ ବେଦ ବ୍ୟାସ, ପୂର୍ବ ଯାର ଭାଗ୍ୟ ଥିବ, ତାର ତାକୁ ଦୟା ଝଳି ଦିଶେ କାୟା, ବଳେ ବାସନା ବାସିବ। କହିଲେ ଯାହାର ପୂର୍ବ ଭାଗ୍ୟ ଦିଶିବ ତାକୁ ବାସନା ବାସିବ। ଯେମିତି ଆମର ଏ ଯଶୋବନ୍ତ ରାଉତରାୟ ରାତି ପାଇଲେ କିଛି କାମ ନାହିଁ, ଧନ୍ଦା ନାହିଁ, ଘର ପାଖ ଯୁଆଡ଼େ ଯାଉଛି ଯାଉଛି, ବାତ୍ୟାରେ ଯାଉ କି ବନ୍ୟାରେ ଯାଉ, କିନ୍ତୁ ନାଉରୀର ମଠରେ ଆସିକିରି ପହଞ୍ଚିବାଟା ଥୟ ନା କ'ଣ?
ନିଶ୍ଚୟ।
କାହିଁକି ଆସୁଛ?
ଜାଣିଲା ଲୋକକୁ ବାଟ ଯେ ପଡ଼ିଛି, ନ ଜାଣିଲା ଲୋକ
ଅନ୍ଧ। ଭାବରେ ଭଣନ୍ତି ଶ୍ରୀ ଅଚ୍ୟୁତାନନ୍ଦ, ଦୟା କର ଆଦି କନ୍ଦ। ତେଣୁ ଯିଏ ଜାଣିଛି ତାକୁ ବାଟ ଦେଖା ହେଉଛି। ତେଣୁ ସତ୍ୟ ଆସିବ ଆଉ କଳି ଯିବ, କଳି ଯିବ, ସତ୍ୟ ଆସିବ, ଏକଥା କେହି ନ ଜାଣିବ। ତାହେଲେ ଜାଣିବ କେମିତି? ଜାଣିବା କେମିତି ଆମେ? ଯେଉଁ କଥାକୁ ମହାପୁରୁଷ କହିଲେ, କହିଲେ ତାକୁ କେମିତି ଜାଣିବା, ସମସ୍ତେ ପଚାରନ୍ତି। ଆଜି ଗୋଟେ ଫୋନ୍ ଆସି ପହଞ୍ଚିଲା ସକାଳୁ ଯେ କି କ'ଣ କହୁଛନ୍ତି ଆଜ୍ଞା, ବେଳ ତ ନିକଟ ହେଲା, ସମସ୍ତେ କହୁଛନ୍ତି, ଆପଣ ବି କହୁଛନ୍ତି। ତେଣୁ ଏଇ ଯେଉଁ ବେଳଟା ନିକଟ ହେଲା, ଆ ପାଇଁକି ଆମେ କ'ଣ କରିବାକୁ ପଡ଼ିବ, ଆମେ କ'ଣ କରିବାକୁ ପଡ଼ିବ? ତେଣୁ ବେଳ ନିକଟ ହେଲାଣି। କେମିତି ନିକଟ ହେଲା? ଦେଖୁଛୁ ତର ତର ତ ହେଲାଣି ତୋ ବେଳରେ, ତରାଇ ଡାକୁଛି ଆର ପାରି। କହିଲେ ତରେଇ ଡାକୁଛି ଆର ପାରିରେ, ତ ବେଳ ଆସିରେ ନିକଟ ହେଲାଣି। ତେଣୁ କଳି ଯିବ, ସତ୍ୟ ଆସିବ, ସେ ବେଳ ନିକଟ ହେଲାଣି। ତେଣୁ ନାହିଁ ବେଶୀ ଦିନ ହେଲାଣି ନିକଟ, କଳି ଯିବ ଅପସରି, ସର୍ବେ ଏକମୁଖେ ଡାକିବେ ନିଶ୍ଚୟ ଜୟ ରାମକୃଷ୍ଣ ହରି। କହିଲେ ପ୍ରଭୁଙ୍କୁ ସମସ୍ତେ ଚିତ୍କାର କରି ଡାକିବେ। ଯେତେବେଳେ ପ୍ରଭୁଙ୍କୁ ଡାକିବେ ଜାଣିମୁ ବେଳ ନିକଟ ହେଲା, ଆଉ ସତ୍ୟକୁ ଏମାନେ ଅନୁସରଣ କରି ଡାକୁଛନ୍ତି, ହେ ପ୍ରଭୁ, ଆଉ ଇଏ କଳି କରାଳ ଗତି ଆମେ ସହିପାରୁନୁ, ତେଣୁ ତୁମେ ଆସ ଆଉ ସତ୍ୟକୁ ଆଣ। ସତ୍ୟକୁ ଆଣିମେ କେଉଁଠି? ସତ୍ୟ ଅଛି କେଉଁଠି? ସତ୍ୟକୁ ଦେଖିଛି କିଏ? ତେଣୁ କେହି ଦେଖି ନାହାନ୍ତି, କେହି ଜାଣିନାହାନ୍ତି। ଜାଣିବା କେମିତି?
ଜାଣିବା କେମିତି? ନା ଜୀବର ମୂଳ ଅନୁଭବ ଉଦ୍ଧବେ କହିଲେ ମାଧବ। କହିଲେ ଅନୁଭବରୁ ଜଣାପଡ଼ିବ। ପବନକୁ ତମେ ଦେଖିଛ କି? ଦେଖିନ। ପବନ ଆସୁଛି, ତାକୁ ଦେଖିପାରୁଛ କି? ଦେଖିପାରୁନ, ମାତ୍ର ଅନୁଭବ କରି ହେଉଛି। ଏଇ ଗଛ ଭାଙ୍ଗିଦେଲା, ଏଠି ଘର ଭାଙ୍ଗିଦେଲା, ସେଠି ଦ୍ୱାର ଭାଙ୍ଗିଦେଲା, ଇତ୍ୟାଦି ଇତ୍ୟାଦି, ତାକୁ ଅନୁଭବ କରି ହେଉଛି। ସ୍ପର୍ଶନ ଦେହରେ ବାଜିଲେ ଅନୁଭବ କରିହେଉଛି ନା ନାଇଁ କି? ଯେମିତି କଥା ଅଗ୍ନିକି ଦେଖି ହେଉଛି, ଲାଗିଲା, ପାଣିକି ଦେଖି ହେଉଛି, ବୋହିଲା, ଆକାଶକୁ ଦେଖି ହେଉଛି, ଦୃଶ୍ୟମାନରେ ଜଣାପଡ଼ୁଛି, କିନ୍ତୁ ପବନକୁ କେହି ଦେଖିପାରି ନାହିଁ।
ସିଏ ଦେଖୁଛି, ସମସ୍ତଙ୍କୁ ଛୁଉଁଛି, କିନ୍ତୁ କେହି ଛୁଇଁ ପାରିବେନି କି ଦେଖିପାରିବେନି।
ଦେଖିପାରୁ ନାହିଁ। ତେଣୁ ଦେଖିପାରିବେନି। ତେଣୁ ଏଇଭଳି ଯେମିତି ପବନକୁ ଦେଖି ହେଉନି, ସେମିତି ସତ୍ୟଟାକୁ ଦେଖି ହେବନି, ମାତ୍ର ସତ୍ୟଟାକୁ ଅନୁଭବ କରି ଆସିବ।
ଅନୁଭବ କରିବ।
ତେଣୁ ଯେଉଁ କଥା କହିଲେ, ଇଏ କଳି ଯୁଗରେ ପହଞ୍ଚିଛେ, ତେଣୁ ତୁମେ କହୁଛ ନାଇଁ ହେଇନି। ତେଣୁ ସତ୍ୟ ଆଉ କଳି ଏ ବାବଦରେ ତୁମେ ଜାଣିଛ ନା ନାହିଁ ଯଶୋବନ୍ତ ବାବା?
ହଁ, ସତ୍ୟ ସତ୍ୟ, ଅସତ୍ୟ ଅସତ୍ୟ, ଧର୍ମ ଧର୍ମ, ଅଧର୍ମ ଅଧର୍ମ, ଇଏ ତାର ସବୁ ସ୍ତର ଅଛି।
ଜାଣିଛ। ହଁ, ତେଣୁ ଅଛି।
ସ୍ତର ନେଇ
ତେଣୁ ସେଇ କଥା ଆମେ ପଚାରୁଛୁ ଆପଣଙ୍କୁ ଯେ କି ସତ୍ୟଟାକୁ କ'ଣ ଦେଖେଇ ହେଉଛି? ଦେଖିହେବ? ଦେଖିହେବନି।
ଅନୁଭବ କରିହେବ।
ଅନୁଭବ କରିହେବ। କଳିକି କ'ଣ ଦେଖିହେବ? କଳିକି ଦେଖିପାରୁଛ କି? କଳିକି ତୁମେ ଦେଖିପାରୁନ, ଅନୁଭବ କରୁଛ। କଳିଟାକୁ ଅନୁଭବ କରୁଛ, ସତ୍ୟଟାକୁ ଅନୁଭବ କରୁଛ, ତ୍ରେତୟାର ଚଳଣି ଅନୁଭବ କରୁଛ, ତେଣୁ ଦ୍ୱାପରର ଚଳଣିକି ଅନୁଭବ କରୁଛ ନା ନାଇଁ କି? ତେଣୁ ଚାରି ଯୁଗର ଲୋକ ଯେତେ କଳିରେ ଜନ୍ମିବେ ସମସ୍ତେ, ଲୀଳା ହୋଇବ ଘନ ଘନ, ପୃଥିବୀ ହେବ କମ୍ପମାନ। ତେଣୁ ବର୍ତ୍ତମାନ ଦେଖିଲେ, ହିସାବ କିତାବ କଲେ, କଳି ଅଛି କି ସତ୍ୟ ଅଛି, ତ୍ରେତୟା ଅଛି କି ଦ୍ୱାପର ଅଛି, ତେଣୁ ଇଏ ସବୁବେଳେ ଭୋଗାଭୋଗ ହେଉଛି। ୟା ବିଷୟରେ ଯଦି ବିଶେଷ ତର୍ଜମା କରିବାକୁ ହୁଏ ହେ ସଜ୍ଜନ, ଏ ହେଉଛି ସାକ୍ଷାତର କଥା, ଏ ହେଉଛି ସାକ୍ଷାତର କଥା ଆଉ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷର କଥା। ତେଣୁ ପ୍ରତ୍ୟକ୍ଷରେ ଦେଖିଲେ ଏହା ଅନୁଭବ କରିହେବ ନା କ'ଣ ବାବା କହୁଛନ୍ତି?
ନ ଦେଖିଲେ, ନ ଜାଣିଲେ କେମିତି?
ନ ଜାଣିଲେ କିଛି କରିହେବ ନାହିଁ। ତେଣୁ ଇଏ ଚାରି ଯୁଗ ଭୋଗ ହେଉଛି, କେହି ତାକୁ ଦେଖିପାରୁନି, କେହି ତାକୁ ଜାଣିପାରୁନି, କେହି ତାକୁ ବୁଝିପାରୁନି।
କେବଳ ଅନୁଭବ।
କେବଳ ଅନୁଭବ। ତେଣୁ ଅନୁଭବ କଥା କେବଳ ଅନୁଭବୀ ଜାଣିବେ, ଆନ ଆଗେ ତାହା କହିଲେ ହାସ୍ୟ ପ୍ରାୟ ମଣିମେ। ଆନ ଆଗେ ତାହା କହିଲେ ହାସ୍ୟ ପ୍ରାୟ ମଣିମେ। ତେଣୁ ଆମେ ଦେଖିଛେ ବାପାଙ୍କୁ, ଆମେ ଦେଖିଛେ ଅଜାଙ୍କୁ, ବଡ଼ କରି କେହି ଦେଖିଛନ୍ତି ଅଣ ଅଜାଙ୍କୁ, କିନ୍ତୁ ତାପରେ ଦେଖିଲା ଭଳିଆ ଆଖି ଆଉ ବୋଧେ ଏଠି ନାହିଁ।
ନାହିଁ କି ଆଖି ପାଇବନି ସେ ସାଙ୍ଗେ।
ଆଖି ଆଉ ପାଇବ ନାହିଁ, କିନ୍ତୁ ସେ ଯାଏ ଆଖି ପାଉନି ଯେମିତିକା କଥା। ତେଣୁ ଅନୁଭବରେ ଆଣିଲେ ସତ୍ୟ ଅଛି, ଅନୁଭବରେ ଆଣିଲେ କଳି ଅଛି, ଅନୁଭବରେ ଆଣିଲେ ତ୍ରେତୟା ଅଛି, ଅନୁଭବରେ ଆଣିଲେ ଦ୍ୱାପର ଅଛି। ତେଣୁ ସବୁ ହେଉଛି ଅନୁଭବ। ତେଣୁ ଅନୁଭବ ଗଣ୍ଠି ହୃଦୟରେ ପକା, ଯେତେ କହିଲେ କି ସିଉକା ଟଙ୍କା। କହିଲେ ଅନୁଭବ ବିନୁ କିଛି ଜାଣିହେବନି ନା କ'ଣ ଯଶୋବନ୍ତ ବାବା କହୁଛନ୍ତି?
ନାଇଁ, ଠିକ।
ଅନୁଭବ ହେଉଛି ଠିକଣା କଥା।
ବିନା
ତେଣୁ ଅନୁଭବ ବିନୁ ଜାଣିହେବ ନାହିଁ।
ଚାରି ଯୁଗ ସତ୍ୟ,
ତେଣୁ
ଦ୍ୱାପର।
ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗ ଏଇ ଗୋଟିଏରେ ଅଛି। ଏଇ କଳି ଯୁଗରେ ହିଁ ଚାରିଟା ଯାକ ଯୁଗ ଅଛି। କିନ୍ତୁ ଆମେ ଯଦି ସତ୍ୟଟାକୁ ଅନୁଭବ କରିବା, ସେ ସତ୍ୟ ଯୁଗ ହେବ। ଦ୍ୱାପରକୁ ଅନୁଭବ କଲେ ଦ୍ୱାପର ଯୁଗ ହେବ। ତ୍ରେତୟାକୁ ଅନୁଭବ କଲେ ତ୍ରେତୟା ଯୁଗ ହେବ। କଳିକୁ ଅନୁଭବ କଲେ କଳି। ତେଣୁ ଆମେ ବର୍ତ୍ତମାନ କଳିକୁ ଅନୁଭବ କରୁଛେ।
ତେଣୁ ଏଇ ଯେଉଁ କଳିଯୁଗ, ଏଠି କଳିକି ଆଉ ସମସ୍ତେ ଅନୁଭବ କରୁଛନ୍ତି। ସତ୍ୟ କଥା କାହାରି ମନେ ନାହିଁ, ତ୍ରେତୟା ଦ୍ୱାପର କଥା ଭୁଲି ଯାଇଛନ୍ତି। ଯଦି ବା କାହାର ମନେ ଅଛି, ସେ ବେଳେବେଳେ ଆସୁଛି, ପୁଣି ବେଳେବେଳେ ଗୁପ୍ତ ହେଇଯାଉଛି। ତେଣୁ ଘୋର କଳି କାଳ ଥୟ ରହିବନି, ମୁନି ହେବେ ବାଟ ବଣା। ହରିନାମ ଯେଉଁ ଅମି ଅମୃତ ବେଳହୁଁ କର ଠିକଣା। ଜୟ ଜଗନ୍ନାଥ। ତେଣୁ ହରିନାମ ଯେଉଁ ରସ, ତାକୁ ବେଳ ହୁଁ ଠିକଣା କଲେ ସବୁ କଥା ହେଇଯିବ। ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ହେ ସଜ୍ଜନ, ଆପଣମାନେ ଯୋଡ଼ି ହେଇଥାନ୍ତୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ବାସ୍ତବିକ ତଥ୍ୟ ଏବଂ ସ୍ୱରୂପ କଥା କିଛି ଆଗକୁ ଆଗକୁ ନେଇଯିବା। ଇଏ ସ୍ୱରୂପ କଥା କହିଲେ ତ ଲୋକ ହାସ୍ୟ କରିବେ, ଦେଖା ଶିଖା କଥା କହିଣ ସାଧୁ ସନ୍ତ ନିନ୍ଦିବେ। କହିଲେ ଏମାନେ ବସିକିରି ଗୋଟେ ମନକୁ ମନ ବିଚାର। ନା ନା, ଏହା ହେଉଛି ଚିରନ୍ତନ ସତ୍ୟ କଥା। ଯାହା ହଉ, ଆଜି ଏଇଠି ବାଣିକି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇଥାନ୍ତୁ। ଆଗାମୀ ଅଧ୍ୟାୟରେ ପୁଣି ଆଉ ଏକ ନୂଆ ସ୍ଥାନରେ ସାକ୍ଷାତ ହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।
ସେଇ।